ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିବାକୁ ଯାଉଛି। ସେଇ ଅପଡ଼େଟ୍ଟି ହେଲା 12ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି। କେବେ ଆସିବ ଏବଂ କେତେ ଟଙ୍କା ଆସିବ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଉପରେ ଲେଖା ହେଇଛି PM Kisan KYC update। Then ତଳେ ଦେଖନ୍ତୁ ଲେଖା ହେଇଛି, "For the farmer who had enroll and want to get the 12th installment of PM Kisan Samman Nidhi Yojana in their link account." ମାନେ ଯେଉଁ ଚାଷୀମାନେ ଆକାଉଣ୍ଟ ଏନରୋଲ୍ କରିଛନ୍ତି 12ତମ କିସ୍ତି ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ, ସେଇମାନେ ହିଁ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବେ। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି, "Government of India has implemented a new rule for the scheme. Complete it to get PM Kisan eKYC. Do it money directly into a bank account." ତା ମାନେ ସରକାର ପିଏମ୍ କିଷାନ ସ୍କିମ୍ ପାଇଁ ନୂଆ ରୁଲ୍ ତିଆରି କରିଛନ୍ତି। ସେ ନୂଆ ରୁଲ୍ଟି ହେଲା, ଆପଣମାନେ ପ୍ରଥମେ ପିଏମ୍ କିଷାନରେ eKYC କରନ୍ତୁ, ତାପରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଟଙ୍କା ଆସିବ। ଆପଣମାନଙ୍କୁ ଅନୁରୋଧ ଯେ ଯେଉଁମାନେ ବି eKYC କରିନାହାନ୍ତି ପିଏମ୍ କିଷାନ ପାଇଁ, ଯଥାଶୀଘ୍ର ଯାଇକି ଆପଣ ଆବେଦନ କରିପାରିବେ। ଏହି ପଏଣ୍ଟ ଗୁଡ଼ା ସେମିତି କିଛି ଇମ୍ପୋର୍ଟାଣ୍ଟ ନୁହେଁ, ସେଇଥିପାଇଁ ମୁଁ ପଢ଼ୁନାହିଁ। ଏବେ ଆମେ ଚାଲନ୍ତୁ ନେକ୍ସଟ ପେଜ୍କୁ ଯିବା। ତାପରେ ଦେଖନ୍ତୁ, PM Kisan KYC up to date। ଏଠି ଦେଖନ୍ତୁ ଲେଖା ହେଇଛି, "After depositing the 11th installment in bank account of beneficiary, the Government of India is now ready to send the next installment of PM Kisan Yojana 12th installment 2022 in October 2022." ମାନେ 11th କିସ୍ତି ପରେ ଭାରତ ସରକାର ପ୍ରସ୍ତୁତ ହେଇଛନ୍ତି 12ତମ କିସ୍ତି ଦେବା ପାଇଁ। ସେଇଟା କେବେ ଆସିବ ନା ଅକ୍ଟୋବର 2022ରେ। Kisan Yojana eKYC must be done before last date. Now the KYC window has been opened by the concerned department. You need to use the valid document to complete the process before the last date decided by board. ଏଇଠି କୁହାଯାଇଛି ଯେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଭାରତ ସରକାର ରିଲିଜ୍ କରିବା ପୂର୍ବରୁ ଆପଣମାନେ ଭ୍ୟାଲିଡ୍ ଡକ୍ୟୁମେଣ୍ଟ ନେଇକି ଆପ୍ଲାଏ କରିପାରିବେ। The 12th installment of PM Kisan Nidhi Yojana 2022 will be send in the first or second week of October 2022. ମାନେ 12th ଇନଷ୍ଟଲମେଣ୍ଟକୁ ଭାରତ ସରକାର ଅକ୍ଟୋବର ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯିବ।